To ନୋଜଫ୍ଲିକ୍ସ ଚ୍ୟାନେଲ୍। ସାଙ୍ଗମାନେ ଦେଖନ୍ତୁ, ଦୁଇଟି ମୁଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯାହାକି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ୟୁପିଏସ୍ସିର ଭ୍ୟାକେନ୍ସି ଗୁଡ଼ିକ ମୁଁ ନେଇକରି ଆସିଛି। ପାଖାପାଖି 2200 ଉପରେ ଭ୍ୟାକେନ୍ସି ଅଛି। ତ ଆପଣମାନେ ଦେଖିଦିଅନ୍ତୁ, ଦୁଇ ପ୍ରକାର ଭ୍ୟାକେନ୍ସି ବାହାରିଛି, ଯାହାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ ଏବଂ ଡାଇରେକ୍ଟ ରିକ୍ରୁଟମେଣ୍ଟ ଯେଉଁ ହେବ, ୟୁପିଏସ୍ସିର ଭ୍ୟାକେନ୍ସି ବାହାରିଛି, ତାହା 7 ମାର୍ଚ୍ଚ 2024ରୁ 27 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ ଅନଲାଇନ୍ ପ୍ରୋସେସ୍ରେ ହେବ। ଅନଲାଇନ୍ର ୱେବସାଇଟ୍ ଦେଖନ୍ତୁ କ'ଣ ଅଛି, ww.upsconline.nic.in। Vacancy ବିଷୟରେ ଜାଣିନେବା। ଏଇ ଭ୍ୟାକେନ୍ସିଟିର ନାମ ହେଉଛି ପର୍ସନାଲ୍ ଆସିଷ୍ଟାଣ୍ଟ, ଯାହାକି ଆପଣ ଇପିଏଫ୍ ବା Employee Provident Fund Organisation, Ministry of Labour ଏମ୍ପ୍ଲୟମେଣ୍ଟରେ ଆପଣ କାମ କରିବେ ଏବଂ ଭ୍ୟାକେନ୍ସିର ନାମ ହେଉଛି ପର୍ସନାଲ୍ ଆସିଷ୍ଟାଣ୍ଟ, ପିଏ। ଦେଖନ୍ତୁ, ଏଠି ୟୁଆର୍ରେ ବାହାରିବ 132ଟି, ଇଡବ୍ଲ୍ୟୁଏସ୍ରେ 32ଟି, ଓବିସିରେ 87ଟି, ଏସ୍ସି 48, ଏସ୍ଟି 24 ଏବଂ ଏଥିମଧ୍ୟରୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ମାନଙ୍କ ପାଇଁ 12ଟି ପୋଷ୍ଟ ଉଦ୍ଦିଷ୍ଟ ରହିଛି। ତ ଏହାପରେ ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ଭ୍ୟାକେନ୍ସି ନୁହେଁ, ଏଇଟା ଗୋଟେ ସର୍ଟ ନୋଟିଫିକେସନ୍ସ। ଆ ପରେ ଆପଣଙ୍କୁ ଡିଟେଲ୍ ନୋଟିଫିକେସନ୍ ଆସିଯିବ। ପ୍ରାୟ ମାର୍ଚ୍ଚ ପୂର୍ବରୁ ହିଁ, ମାର୍ଚ୍ଚ 2 କିମ୍ବା 3 ଭିତରେ ବାହାରିଯିବ ଏହାର ଡିଟେଲ୍ ନୋଟିଫିକେସନ୍ଟି ଏବଂ ଏହାର ଡିଟେଲ୍ ନୋଟିଫିକେସନ୍ ମଧ୍ୟ ଆପଣ upsconline.nic.inରୁ ପାଇପାରିବେ, ଯାହାକି ୟୁପିଏସ୍ସିର ଭ୍ୟାକେନ୍ସି। ତ ଇଏ ଗଲା ପର୍ସନାଲ୍ ଆସିଷ୍ଟାଣ୍ଟର ଏକ ପ୍ରକାର ଭ୍ୟାକେନ୍ସି ଏବଂ ସେକେଣ୍ଡରେ ବାହାରିଛି ଆପଣମାନଙ୍କର ଦେଖନ୍ତୁ ନର୍ସିଂ ଅଫିସର। ଏହାର ମଧ୍ୟ ଭ୍ୟାକେନ୍ସି ଯାହାକି 7 ମାର୍ଚ୍ଚରୁ ଆରମ୍ଭ ହୋଇ 27 ମାର୍ଚ୍ଚ ଯାଏଁ ପଡ଼ିବ ସେ ଏବଂ ସେମ୍ ୱେବସାଇଟ୍ ସେଇ upsconline.nic.in ହିଁ ବାହାରିବ। ଦେଖନ୍ତୁ, ପୋଷ୍ଟ କ'ଣ ଏରେ ବାହାରିଛି ସବୁ। ୟୁଆର୍ରେ ଆପଣଙ୍କର ଅଛି 892 ଗୋଟି, ଇଡବ୍ଲ୍ୟୁଏସ୍ 193, ଓବିସି 446, ଏସ୍ସି 235, ଏସ୍ଟି 164 ଏବଂ ଏଥିମଧ୍ୟରୁ 168ଟି ପୋଷ୍ଟ ଯାହାକି ପିଡବ୍ଲ୍ୟୁଡି ବା ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ କୋଟା ମାନଙ୍କ ଭିତରେ ଭ୍ୟାକେନ୍ସି ଗୁଡ଼ିକ ରହୁଛି। ତ ଏହାର ଯୋଗ୍ୟତା, ନର୍ସିଂ ଅଫିସର ଆପଣମାନେ ଜାଣିଥିବେ, ନିହାତି ବିଏସ୍ସି ନର୍ସିଂ ହିଁ ମାଗିବ ଏବଂ ଏହାର ପେ ଲେଭଲ୍ ଲେଭଲ୍ 7 ଅଟେ, ପେ ମ୍ୟାଟ୍ରିକ୍ସର ସେଭେନ୍ଥ ଲେଭଲ୍ ଏବଂ ଯାହାର ଏଜ୍ ରହିବ 30 ବର୍ଷ, ଯାହା ମାନେ କି ଆପଣଙ୍କ ୟୁଆର୍ ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ଏବଂ ଓବିସି ପାଇଁ 33 ବର୍ଷ ଓ ଏସ୍ସି ଏସ୍ଟିଙ୍କ ପାଇଁ 35 ବର୍ଷ ଏବଂ ପିଡବ୍ଲ୍ୟୁ ଯାଇ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 40 ବର୍ଷ ଆବେଦନର ବୟସ ସୀମା ରହିବ। ତ ଇଏ ହିଁ ଥିଲା ତାଙ୍କର ସମ୍ପୂର୍ଣ୍ଣ ଭ୍ୟାକେନ୍ସିଟି। ତ ଏଇଭଳି ନୂଆ ନୂଆ ଭ୍ୟାକେନ୍ସି ଏବଂ ଏହାର ଡିଟେଲ୍ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ।